ନମସ୍କାର, welcome to GR Odia Kitchen. ଆଜି ଆମେ ବନାଇବା ଗୋଟେ ହେଲ୍ଦି ସ୍ନାକ୍ସ, ବ୍ରେଡ଼ରେ ଚଟପଟା ଖାଇବା, ଯାହା ବହୁତ ଜଲ୍ଦି ବନିଥାଏ ଆଉ ପିଲାଙ୍କ ପାଇଁ ବହୁତ ଫେଭରେଟ୍। ଆପଣ ଏହାକୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଚାଲନ୍ତୁ ବନାଇବା ବ୍ରେଡ୍ ରିଙ୍ଗସ୍। ବ୍ରେଡ୍ ରିଙ୍ଗସ୍ ବନାଇବା ପୂର୍ବରୁ ଏଥିପାଇଁ ପ୍ରଥମେ ଏହାର ଷ୍ଟଫିଂ ବନେଇଦେବା। ତ ମୁଁ ଏଠାରେ ଗୋଟେ ମଟର, ସିଝା ମଟର ନେଇଛି, ଗ୍ରୀନ୍ ମଟର। ଏବେ ଏଥିରେ କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, ଅଦା। ଏବେ ସବୁକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠାରେ 3ଟି ସିଝା ଆଳୁ ନେଇଛି। ଏବେ ସିଝା ଆଳୁରେ ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ପକାଇଦେବା। ଏବେ ଏଥିରେ ଲଙ୍କା ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଭଜା ଜିରା ଗୁଣ୍ଡ ଏବଂ ଗୋଲମରିଚ ପାଉଡ଼ର ଦେଇକି ଏହାକୁ ଭଲସେ ଆମେ ମିଶାଇଦେବା, ଯେମିତି ଆଳୁ ଆଉ ମସଲା ଗ୍ରୀନ୍ ପେଷ୍ଟ ଭଲସେ ମିଶିଯିବ। ଆପଣ ଚାହିଁଲେ ଏଠାରେ ଯଦି ପେଷ୍ଟ ସ୍ମୁଥ୍ କରିବାକୁ ଚାହୁଁଥିବେ, ଗ୍ରୀନ୍ ମଟରକୁ ମଧ୍ୟ ଗୋଟା ନେଇପାରିବେ, ତାକୁ ମଧ୍ୟ ହାତରେ ଚକଟି ପାରିବେ। ଶେଷରେ ଏଥିରେ ଗ୍ରେଟେଡ଼ ପନିରକୁ ଗ୍ରେଟ୍ କରିକି ନେଇଛି। ଏବେ ଏସବୁକୁ ଆମେ ଭଲସେ ମିଶାଇଦେବା। ମନେ ରଖିବେ, ଏଥିରେ ବେଶୀ ପାଣି ଦେବେ ନାହିଁ, ଯେତିକି ପାଣି ଆମର ଦରକାର ସେତିକି ଦେବେ। ତ ଆମର ପେଷ୍ଟ ଏକଦମ ରେଡ଼ି। ତ ବ୍ରେଡ଼୍ ରିଙ୍ଗସ୍ ପାଇଁ ବ୍ରେଡ଼୍ ବହୁତ ବଡ଼ ଇନଗ୍ରିଡ଼ିଏଣ୍ଟ। ଏଠାରେ ମୁଁ 4ଟା ବ୍ରେଡ଼୍ ନେଇଛି ଏବଂ ଚାରି ସାଇଡ଼କୁ ଭଲସେ କାଢ଼ିଦେବା। ଦେଖିପାରୁଥିବେ, ମୁଁ ଏଠାରେ 4ଟା ବ୍ରେଡ଼୍ସ ରଖିଛି, ଚାରି ସାଇଡ଼୍ କାଟି ଦେଇଛି। ଏବେ ମସଲାରେ ଶେଷରେ ସ୍ୱାଦ ଅନୁସାରେ ଲୁଣ ଓ କଳା ଲୁଣ ବା ବିଟ୍ ଲୁଣ ଆମେ ପକାଇବା। ଏସବୁକୁ ଭଲସେ ଗୋଳାଇ ଦେବା। ଏଥିରେ ଶେଷରେ ହାଫ୍ ଚାମଚ ଲେମ୍ବୁ ରସ ଦେବା। ତ ଷ୍ଟଫିଂ ଆମର ଏକଦମ ରେଡ଼ି, ବ୍ରେଡ଼୍ ମଧ୍ୟ ରେଡ଼ି, କାଟି ଦେଇଛି। ତ ଚାଲନ୍ତୁ ବନାଇବା ବ୍ରେଡ଼୍ ରିଙ୍ଗସ୍। ପ୍ରଥମେ ବ୍ରେଡ଼୍କୁ ଏହିପରି ଭାବରେ ପତଳା କରି ବେଲି ଦେବେ। ପତଳା କଲେ ହିଁ ତା ଫୋଲ୍ଡ କରିବା ପାଇଁକି ଆମକୁ ସୁବିଧା ହେବ, ଡାଇରେକ୍ଟ କଲେ ତାହା ଫାଟିଯିବ। ତ ମନେ ରଖିବେ, ମୁଁ ଏଠି ବେଲଣା କାଠି ସାହାଯ୍ୟରେ ବ୍ରେଡ଼୍କୁ ଭଲସେ ସ୍ପ୍ରେଡ଼୍ କରିଦେଉଛି, ଯେମିତି ବ୍ରେଡ଼୍ ଆଉ ଟିକେ ପତଳା ହେଇଯିବ। ଏବେ ଏଥିରେ ଆମେ ବନାଇଥିବା ପୁର ମସଲାକୁ ଏଥିରେ ଦେଇଦେବା। ବାଇଣ୍ଡିଂ ପାଇଁ ସାଇଡ଼୍ରେ ଟିକେ ପାଣି ଲେୟାର୍ ମୁଁ ଦେଉଛି, ଯାହା ସେ ଭଲସେ ବାଇଣ୍ଡିଂ ହେଇଯିବ। ଏବେ ଆକୁ ଧୀରେ ଧୀରେ ରୋଲ୍ କରିବେ। ବେଶୀ ଜୋର ପ୍ରେସ୍ କଲେ ଦେଖିପାରିବେ, ବେଶୀ ପ୍ରେସ୍ କଲେ ତାହା ଭାଙ୍ଗିଯିବ। ତ ହାଲକା ହାତରେ ପ୍ରେସ୍ କରିବେ, ଯେପରି ଏହା ବିଲକୁଲ ଭାଙ୍ଗିବ ନାହିଁ। ତ ପ୍ରସ୍ତୁତ ହେଇଗଲା ଆମର ଗୋଟେ ବ୍ରେଡ଼୍ ରିଙ୍ଗସ୍। ଏହିପରି ଭାବରେ ମୁଁ ଆଉ ଗୋଟେ ଏଠି ବେଲିକି ରଖିଛି। ଏବେ ଏଥିରେ ମସଲା ଦେଇଦେବା। ଏ ପୁରରେ ମୁଁ ଗ୍ରୀନ୍ ମଟରକୁ ସେମିତି ହିଁ ନେଇଛି, ପୁରା ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିନାହିଁ। ଏଇଟା ବେଶୀ କଲରଫୁଲ୍ ଦେଖାଯିବ। ଇକ୍ୱାଲି ପତଳା ଲେୟାର ଦେବେ, ମୋଟା ଲେୟାର ଦେଲେ ବ୍ରେଡ଼୍ ରିଙ୍ଗସ୍ ଫାଟିଯିବାର ସମ୍ଭାବନା ଥାଏ। ତ ଯେତେ ପତଳା ଲେୟାର ସେତେ ବହୁତ ବଢ଼ିଆ ସେ ହେବ। ଏବେ ସାଇଡ଼୍ରେ ଆମେ ପାଣି ଲଗାଇଦେବା, ବାଇଣ୍ଡିଂ ପାଇଁ ଆମେ ପାଣି ଲଗାଇବା। ଏବେ ଏହାକୁ ହାଲକା ହାତରେ ଧୀରେ ଧୀରେ ରୋଲ୍ କରିକି ରୋଲ୍ କରିଦେବା। ଏହିପରି ଭାବରେ ବାକି ଥିବା ବ୍ରେଡ଼୍ ରିଙ୍ଗସକୁ ଆମେ ଏଇ ପ୍ରୋସେସ୍ରେ ବନେଇବା। ଟିକେ ହାତ ଟାଇଟ୍ କଲେ ବା ବ୍ରେଡ଼୍କୁ ପ୍ରେସ୍ କଲେ ଏହା ଜଲ୍ଦି ଫାଟିଯିବ। ତ ଧ୍ୟାନ ରଖିବେ, ବ୍ରେଡ଼୍ ରିଙ୍ଗସ୍ କଲାବେଳେ, ରୋଲ୍ କଲାବେଳେ ହାଲକା ହାତରେ କରିବେ, ଯେପରି ବ୍ରେଡ଼୍ ବିଲକୁଲ ଭାଙ୍ଗିବ ନାହିଁ। ଏବେ ଏହାକୁ ଷ୍ଟିମ୍ କରିବା ପାଇଁ ମୁଁ ଏଠାରେ ଦେଖନ୍ତୁ ଗୋଟେ ଫ୍ରେମ୍ ନେଇଛି। କଡ଼େଇରେ ପାଣି ନେଇ ଗୋଟେ ଫ୍ରେମ୍ ରଖିଛି, ତାପରେ ଏମିତି କଣା ଥିବା ଜାଗା ରଖିଦେଇଛି। ଏବେ ଘୋଳ ପ୍ରସ୍ତୁତ କରିବା ବେସନର। ତ ମୁଁ ଏଠାରେ ଗୋଟେ କପ୍ ବେସନ ନେଇଛି। ଏବେ ଏଥିରେ ପାଣି ଦେବା, ଟିକେ ଗୋଲମରିଚ ପାଉଡ଼ର, କଲର୍ ପାଇଁ ହାଫ୍ ଚାମଚ ହଳଦୀ, ଟିକେ ଲଙ୍କା ପାଉଡ଼ର ଦେଇ ଏହାକୁ ଭଲସେ ଗୋଳାଇ ଦେବା, ଯେପରି ବେସନର ଆମର ଥିକ୍ ପେଷ୍ଟ ହେବନି, ପୁରା ଏକଦମ ଲାଇଟ୍ ସ୍ମୁଥ୍ ପେଷ୍ଟ ବନେଇବ।
ଏହିପରି ଭାବରେ ଏତିକି କନସିଷ୍ଟେନ୍ସି ରଖିବେ। ଏବେ ବନେଇଥିବା ବ୍ରେଡ଼କୁ ଏଥିରେ ବୁଡ଼େଇକି ଷ୍ଟିମ୍ରେ ଆମେ ରଖିବା। ବୁଡ଼େଇବେ ତ ସାଙ୍ଗେ ସାଙ୍ଗେ ଷ୍ଟିମ୍ରେ ରଖିବେ, ଆଗରୁ ପ୍ରିହିଟ୍ କରିକି ରଖିଥିବେ। ଏବେ ୟାକୁ ଢାଙ୍କୁଣୀ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ସିଝିବା ପାଇଁ ଦେବା। 10-15 ମିନିଟ୍ ହେଇଗଲାଣି, ଏବେ ୟାକୁ କାଢ଼ିବା। ୟାକୁ ବିଲକୁଲ ଥଣ୍ଡା ହେଲା ପରେ ମୁଁ ୟାକୁ କାଢ଼ିଛି। ଦେଖନ୍ତୁ, ବିଲକୁଲ ଫାଟି ନାହିଁ। ୟାକୁ ଏଥିରେ ଟୋଟାଲ୍ ଫାଟିବ ନାହିଁ, ଯେହେତୁ ବେସନରେ ହେଇଛି। କିନ୍ତୁ ପୁରା ଥଣ୍ଡା ହେଲା ପରେ ଆମେ ୟାକୁ କାଢ଼ିବା। ଏବେ ବ୍ରେଡ୍ ରିଙ୍ଗସକୁ ଛୋଟ ଛୋଟ ସାଇଜ୍ ଦେବା, ରିଙ୍ଗସ୍ ଟାଇପ୍ର ବନେଇବା। ତ ବ୍ରେଡ଼କୁ ଆମେ ଇକ୍ୱାଲି ସେପ୍ରେ ୟାକୁ ଗୋଲ ଗୋଲ କରି କାଟିଦେବା। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାହେଉଛି। ତ ଏବେ ଗୋଟେ ପାତ୍ରରେ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇଗଲେ ଏଥିରେ ସୋରିଷ ଦେବା। ସୋରିଷ ଫୁଟି ଆସିଲେ ଏଥିରେ ଅଳ୍ପ ରାଶି, ମୁଁ ଏଠାରେ ନେଉଛି ରାଶି, ଅପସନାଲ୍ ପକାଇ ପାରିବେ। ଏବେ ଏଥିରେ ଟିକେ ଲଙ୍କା ପାଉଡ଼ର ଦେବା କଲର୍ ପାଇଁକି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏବଂ କାଟିକି ରଖିଥିବା ସବୁତିକ ବ୍ରେଡ଼କୁ ଏଥିରେ ପକାଇଦେବା। ଏବେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଭଲସେ ଟୋଷ୍ଟ କରିଦେବା, ଯେପରି ସବୁଆଡ଼ୁ ଚାରି ସାଇଡ଼ରୁ ବ୍ରେଡ଼୍ ଟିକେ ଟିକେ ସେକି ହେଇଯିବ। ତ ପ୍ରସ୍ତୁତ ହେଇଗଲା ଆମର ବ୍ରେଡ଼୍ ରିଙ୍ଗସ୍। ଖାଆନ୍ତୁ, ଖୁଆନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଜିଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ଆପଣ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।